ଆଜ୍ଞା ନମସ୍କାର ଆଜ୍ଞା। ରାତାରାତି ରାଜନୀତିକୁ ଆସି ସାଂସଦ ହେଇଥିବା ଅପରାଜିତା ବିନା ତଥ୍ୟ ପ୍ରମାଣରେ କଥା କହିବା ଏକ ସାଧାରଣ କଥା ଓ ଭିତ୍ତିହୀନ ଅବା ବିବାଦୀୟ କଥା, ଏସବୁ କହି ନିଜ ଦଳର ରାଜ୍ୟସ୍ତରୀୟ ନେତା ତଥା କର୍ମୀମାନଙ୍କୁ ସେ ବାରମ୍ବାର ଅଡୁଆରେ ପକାଉଛନ୍ତି। ଆଉ ଯା, ଆଉ କ'ଣ କରିବ? ଆରେ, ଏମିତିକା ନେତାମାନେ ଧୀରେ ଧୀରେ ମ୍ୟାଡ଼ାମଙ୍କଠୁ ଦୂରେଇ ଗଲେଣି, ମାନେ ଆଉ ତ କେହି ପାଖ ମାଡ଼ୁନାହାନ୍ତି। ଆଉ ଏଭଳି ବିଶୃଙ୍ଖଳିତ ଆଚରଣ ଯୋଗୁଁ ସେ ଏକ ଘରିକିଆ, ତାଙ୍କୁ କେହି ପଚାରୁନାହାନ୍ତି। ଆଉ କ'ଣ କରିବା, ଭାରି ଦୁଃଖ। ବିଭିନ୍ନ ସମୟରେ ଦଳୀୟ ଶୃଙ୍ଖଳା ଭଙ୍ଗ କରି ନିଜର ଏକ ସ୍ୱତନ୍ତ୍ର ବାହିନୀକୁ ନେଇ ରାଜ୍ୟରେ ସମାନ୍ତରାଳ ସଂଗଠନ କରିବାକୁ ଚେଷ୍ଟା କରୁଥିବାରୁ ଅପରାଜିତାଙ୍କ ବିରୁଦ୍ଧରେ ରାଜ୍ୟ ବିଜେପିରେ ତୀବ୍ର ଅସନ୍ତୋଷ ହେଇଛି। ହେଇ ଶୁଣୁନ, ଶୁଣ। ଆରେ, କେବଳ ସେତିକି ନୁହଁ, ଆଜିତା ନାମକ ଏକ ସଂସ୍ଥା କରି ସାମନ୍ତରାଳ ସ୍କିମ୍ ସବୁ ଚଲାଇ ସେ ନିଜକୁ ଦଳଠାରୁ ଉର୍ଦ୍ଧ୍ୱରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଭଳି କିଛି କାର୍ଯ୍ୟକ୍ରମ ଯୋଗୁଁ ନିଜ ମାନେ ଯେଉଁ ନିର୍ବାଚନ ମଣ୍ଡଳୀର ବେଗୁନିଆ ବଡ଼ଗୋଲ ଅଞ୍ଚଳରେ ବିଜେପିର ମଣ୍ଡଳ ସଭାପତି ମାନେ ହେଇଠି ସଭା କରିଛନ୍ତି ଆଉ ଅପରାଜିତାଙ୍କୁ ନିଜ ଅଞ୍ଚଳରେ ପୂରେଇ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। କଣ କହିବ କିଅ କୁହ, କେଡ଼େ ବଡ଼ କଥା ଏ? ଅପରାଜିତା ହଠାତ୍ ସେଦିନ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଖଣି ଲିଜ୍ ଓ ଖଣି ପରିଚାଳନା ପ୍ରସଙ୍ଗରେ ରାଜ୍ୟ ସରକାର ଅନିୟମିତତା କରୁଛନ୍ତି ବୋଲି ଅଭିଯୋଗ ଆଣିଲେ। କିନ୍ତୁ ମ୍ୟାଡ଼ାମ ବୋଧେ ଭୁଲି ଗଲେ, ମାନେ ଭୁଲି ଯାଇଛନ୍ତି ଯେ ଓଡ଼ିଶାର ଖଣି ପରିଚାଳନା ନୀତି ଓ ଖଣି ଲିଜ୍ ପ୍ରଦାନରେ ସ୍ୱଚ୍ଛତାକୁ କେନ୍ଦ୍ର ସରକାରଙ୍କର ମନ୍ତ୍ରିସ୍ତରୀୟ କମିଟି ପ୍ରଶଂସା କରିଛନ୍ତି। ଆଉ ଖାଲି ସେତିକି ନୁହଁ ମ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତ ସଂସଦରେ ଅଭିଭାଷଣରେ ଓଡ଼ିଶାର ଖଣି ପରିଚାଳନା ନୀତିକୁ ସର୍ବଶ୍ରେଷ୍ଠ ଅଭିହିତ କରିବା ସହ ଓଡ଼ିଶା କେନ୍ଦ୍ରର ମାର୍ଗଦର୍ଶନ ଅନୁସାରେ ଖଣି ସଂସ୍କାର ନୀତି ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ, ଏଇଟା ଅନାନି, ଦେଶର ପ୍ରଥମ ରାଜ୍ୟ ବୋଲି କହିଛନ୍ତି। ଆଉ ଓଡ଼ିଶାର ଏଭଳି ସଂସ୍କାର ପଦକ୍ଷେପକୁ ନେଇ ଅନ୍ୟ ରାଜ୍ୟମାନେ ଆପଣାଇଲେ ରାଜ୍ୟ ତଥା ଦେଶର ଆର୍ଥିକ ପ୍ରଗତି ହେବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। मैं ये बोल रहा हूं मेरे प्यारे भाइयों, ତଥ୍ୟ ବିଜ୍ଞ ମହଲର କଥା ମାନେ ଯାହା ଶୁଣିବାକୁ ମିଳୁଛି, ଯଦି ଓଡ଼ିଶାର ଖଣି ଲିଜ୍ ବା ପରିଚାଳନା ନୀତିରେ କିଛି ତ୍ରୁଟି ରହିଛି, ତାହା ତ ପ୍ରଥମେ କେନ୍ଦ୍ର ସରକାରଙ୍କ ଖଣି ମନ୍ତ୍ରାଳୟ ଅନ୍ତର୍ଗତ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ବା ଆଇବିଏମ୍ ନଜରକୁ ଆସିବା କଥା। ସେମାନଙ୍କୁ ଅପରାଜିତା କାହିଁକି ଜଣେଇଲେ ନାହିଁ? ନେ, କୁହ, କାହିଁକି ଜଣେଇଲନି କହୁନ? ମନକୁ ମନ ବିଭିନ୍ନ ପ୍ରସଙ୍ଗରେ ଅବାସ୍ତବ ଓ ଅବାନ୍ତର କଥା କହି ବାରମ୍ବାର ହାସ୍ୟାସ୍ପଦ ହେଉଥିବା ଏବଂ ଦଳୀୟ ନେତା ଓ କର୍ମୀଙ୍କ ପ୍ରବଳ ବିରୋଧର ସମ୍ମୁଖୀନ ହେଉଥିବା ଅପରାଜିତା ଏବେ ବିଜେପି ଛାଡ଼ି ଆପକୁ ଚାଲିଯିବାକୁ ସୁଯୋଗର ଅପେକ୍ଷାରେ ଅଛନ୍ତି ବୋଲି ଜଣାଶୁଣା। ଏଇ ଆପ୍ ଲୋ ବାପା, ଆପ୍ ଝାଡ଼ୁ। ହଁ, ଏବେ ଦଳ ଭିତରେ ତାଙ୍କ ବିଶୃଙ୍ଖଳାକାରୀ ଆଚରଣରେ ଅସନ୍ତୁଷ୍ଟ ଥିବା କିଛି ନେତା କହୁଛନ୍ତି ଯେ ଆପକୁ ଯିବା ପୂର୍ବରୁ କିଛି ପାଣ୍ଠି ସଂଗ୍ରହ ପାଇଁ ଏହା ତାଙ୍କର ବିଫଳ ପ୍ରୟାସ। ପଇସା ଟିକେ ନହେଲେ କେମିତି ହେବ? ହେଲେ ମ୍ୟାଡ଼ମଙ୍କର ଏତେ ସାହସ ହେଲା କେମିତି? ମ୍ୟାଡ଼ମଙ୍କର ଏଭଳି ବିଶୃଙ୍ଖଳିତ କାମ ପଛରେ କିଏ ଅଛି? କିଏ ଅଛି? ଆପଣ ଜାଣିଥିବେ ଆଉ କ'ଣ।